ବାଲିଅନ୍ତା ବ୍ଲକର ଉମାଦେଇପୁର ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ବିଶ୍ୱ ପ୍ରସିଦ୍ଧ ହୀରାପୁରର 64 ଯୋଗିନୀ ପୀଠରେ ସବୁ ବର୍ଷ ଭଳି ଚଳିତ ବର୍ଷ ରଜ ପର୍ବ ପାଳିତ ହୋଇଛି। ଏଠାରେ ବହୁ କଳାକାରମାନଙ୍କୁ ପୁରସ୍କୃତ କରାଯାଇଛି। ରାଜଧାନୀର ଉପକଣ୍ଠରେ ଅବସ୍ଥିତ ଏହି ପୀଠ ତନ୍ତ୍ର କ୍ଷେତ୍ର ନାମରେ ପରିଚିତ। ଏଠାରେ 64 ଯୋଗିନୀମାନଙ୍କ ମୂର୍ତ୍ତି ସ୍ଥାପନ ହୋଇଅଛି। ପୁରାତନ କାଳରେ ଏଠାକୁ ବହୁ ସାଧକ ତନ୍ତ୍ରବିଦ୍ୟା ସାଧନା କରିବା ପାଇଁ ଆସୁଥିଲେ। ଭାରତବର୍ଷରେ ରାଣୀପୁର, ଝରିଆଳ, ବଲାଙ୍ଗୀରର ଟିଟଲାଗଡ଼ ଓ ହୀରାପୁରର 64 ଯୋଗିନୀ ମନ୍ଦିର ଭଳି ତିନି ଜାଗାରେ ଦେଖିବାକୁ ମିଳେ। ଭାରତର କଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ଜ୍ୱଳନ୍ତ ମୂକସାକ୍ଷୀ ହୋଇ ରହିଛି ଏହି ପୀଠ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ହାତକୁ ନେଲା ପରେ ଏଠାକୁ ବହୁ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ ହେଉଛି। ସରକାର ଏ କ୍ଷେତ୍ରକୁ ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷିତ କଲେ ପର୍ଯ୍ୟଟନସ୍ଥଳୀ ଆହୁରି ଉନ୍ନତ ହୋଇପାରିବ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
Hello, hello.